ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଡକ୍ଟର ସଚିଦାନନ୍ଦ କରଙ୍କ ଗଳ୍ପ ଏକଲା ଝିଅ। ସେତେବେଳେ ମୁଁ ଏକା ଏକା ରହୁଥିଲି। ନୂଆ ନୂଆ ସହରକୁ ଆସିଥିଲି। ଗୋଟିଏ ଛୋଟ ଚାକିରି ମୋତେ ସହରକୁ ଆଣିଥିଲା। ଘରୁ ବାହାରକୁ ଗୋଡ଼ କାଢ଼ିଥିଲି ମୁଁ। ଯେଉଁ ସହରକୁ ଆସିଥିଲି ତାହା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ସେଠାରେ ମୋର କେହି ଆତ୍ମୀୟ ମଧ୍ୟ ନଥିଲେ। ତେଣୁ ଗୋଟିଏ ଘର ଭଡ଼ାରେ ନେଇ ରହିବାକୁ ବାଧ୍ୟ ଥିଲି। ଗୋଟେ ନୂଆ ଜୀବନ ଆରମ୍ଭ କରିଥିଲି ମୁଁ। ଆରମ୍ଭରେ ମନରେ କିଛିଟା ଭୟ ଥିଲା। ନିଜକୁ ସୁନ୍ଦରୀ କହିବା ଠିକ୍ ନୁହେଁ, ଆଦୌ ଅସୁନ୍ଦରୀ ନଥିଲି ମୁଁ। ମନଟା ବେଶ ସ୍ୱଚ୍ଛ ଓ ସରଳ ତରଳ ଥିଲା। ମୁଁ କେବଳ ମଣିଷ ଖୋଜୁଥିଲି, ଖୋଜୁଥିଲି ବନ୍ଧୁଟିଏ। ମଣିଷ ସବୁବେଳେ ମଣିଷ ମେଳରେ ରହେ, ମଣିଷକୁ ସାଥୀ କରି ବଞ୍ଚେ। ବନ୍ଧୁହୀନ ଜୀବନ ସେ କି ଜୀବନ, ପଶୁତୁଲ୍ୟ। ଚାକିରି କରିବା ମୋର ବହୁଦିନର ସ୍ୱପ୍ନ। ପାଠ ପଢ଼ିଥିଲି, ତେଣୁ ଯେଉଁଠି ମିଳିଲା ସେଠିକି ଚାଲି ଆସିଥିଲି। ଦୁନିଆ ଭିତରେ ସୁଖରେ ଓ ସମ୍ମାନର ସହିତ ଜୀଇବାକୁ ହେଲେ। ଧୀରେ ଧୀରେ ମୋର ଏକଲାପଣ କମିଗଲା। ସହର ଆଉ ମୋ ପାଇଁ ନୂଆ ହୋଇ ରହିଲାନି। ଅନେକ ମୋ ପାଖକୁ ଆସିଲେ, ହେଲେ ସେମାନଙ୍କ ଭିତରେ ଜଣେ କେହି ମୋର ବନ୍ଧୁ ନଥିଲେ। କାରଣ ସେମାନଙ୍କ ପାଖରେ ସେମିତି ମନଟିଏ ଥିବା ଦେଖୁନଥିଲି। ତୁମେ ସୁନ୍ଦରୀ, ନୀଳକଇଁ ତୁମ ଆଖି, ତୁମ ମନ ଛନ୍ଦ ଚପଳ ପ୍ରଜାପତି ପରି, ପ୍ରେମର ଗଜଲ ଗୀତିରେ ଭରା ତୁମ ହୃଦୟ, ପ୍ରୀତିର କଦମ ଫୁଲ ତୁମେ, ତୁମେ ଋତୁଟିଏ ବେଶ ଛଳ ଛଳ। ସେମାନେ ମୋତେ ଚୁପି ଚୁପି କହୁଥିଲେ ଏକଥା। ମୋର ପ୍ରଶଂସାରେ ଶତମୁଖ ଥିଲେ। ମୋତେ ଭାରି ହସ ଲାଗୁଥିଲା। ହସି ହସି ବେଦମ ହେଉଥିଲି। କାହିଁକି ଜାଣନ୍ତି? ଏମିତି ପ୍ରଶଂସାପୂର୍ଣ୍ଣ କଥା କହିବା ବାହାନାରେ ସେମାନେ ଚୁମିବାକୁ ଚାହୁଁଥିଲେ ମୋର ହାତକୁ, ସ୍ୱାଦ ନେବାକୁ ଚାହୁଁଥିଲେ ମୋ ଓଠର, ମୋତେ ଧାର ଦେବାକୁ ଚାହୁଁଥିଲେ ସେମାନଙ୍କ ଦେହର ଉଷ୍ମତାକୁ, ଫାଇଦା ନେବାକୁ ଚାହୁଁଥିଲେ ମୋ ଏକଲାପଣର। ମାସେ 2 ମାସ ଏମିତି ସବୁ ଘଟଣା ଘଟିଲା। କେବେ କେବେ ଚାକିରି ଛାଡ଼ି ଘରକୁ ପଳେଇ ଯିବାକୁ ଇଚ୍ଛା ହୁଏ। ଏମିତିରେ ଝିଅଟିଏ ରହିପାରେ କ'ଣ? ହେଲେ ଚାକିରି ଛାଡ଼ି ଦେଇ ଚାଲି ଆସିବା ଅସମ୍ଭବ ଥିଲା। ସେ କଥା ଭାବିପାରୁନଥିଲି। ସ୍ୱପ୍ନକୁ କେହି ଜଳାଞ୍ଜଳି ଦେଇପାରେ କ'ଣ? ହଠାତ୍ ଦିନେ ଗାଁରେ ମୋ ମାଆର ଦେହ ଖରାପ ହେଲା। ସେ ମୋ ପାଖକୁ ଆସିଲା। ତାର ଡାକ୍ତର ଏବଂ ଔଷଧର ଆବଶ୍ୟକତା ଥିଲା, ନହେଲେ ନଚଳେ। ଖୁବ୍ କଷ୍ଟ ପାଉଥିଲା ସେ। ମୁଁ ପୁଣି ବନ୍ଧୁ ଖୋଜିଲି ଏଥର ମା ପାଇଁ। ତାର ସୁବିଧା କରିବାକୁ ମୋ ପାଖରେ ଏତେ ସମ୍ବଳ ନଥିଲା। ସମୟରେ ବି ଘୋର ଅଭାବ ଥିଲା ମୋ ପାଖରେ। ଏହାପରେ ସମସ୍ତେ କିଏ କୁଆଡ଼େ ଚାଲିଗଲେ। ସ୍ୱାର୍ଥପର ମଣିଷ। ବୁଝିଲି, ସୁଖ ସମୟରେ ଅନେକ ବନ୍ଧୁ ମିଳନ୍ତି, ଦୁଃଖ ସମୟରେ କମ୍, ଏକଦମ କମ୍ ବନ୍ଧୁ ମିଳିପାରନ୍ତି। ମୋର କେବଳ ଜଣେ ବନ୍ଧୁ ଲୋଡ଼ା ଥିଲା, ଜଣେ ବନ୍ଧୁ। କାଲି ଭିଡ଼ ପରି ଲାଗୁଥିବା ମୋର ଚାରିପାଖ ଏବେ କେବଳ ନୀରବତାରେ ହିଁ ପୂର୍ଣ୍ଣ ଥିଲା। ଚିହ୍ନା ମୁହଁ ସବୁ କୁଆଡ଼େ ହଜିଗଲେ ଯେମିତି। ବିଶ୍ୱାସ ଥିଲା କେହି ଜଣେ ବନ୍ଧୁ ମୋର ହୋଇ ଆସିବେ, ମୋ ମନ କଥା ବୁଝିବେ, ମୋ ଆଡ଼କୁ ତାଙ୍କ ସହାୟତାର ହାତ ବଢ଼ାଇବେ, ମୋତେ ସ୍ନେହ, ଶ୍ରଦ୍ଧା, ପ୍ରେମ ଅଜାଡ଼ି ଦେବେ। ଶେଷରେ ମୋର ସୌଭାଗ୍ୟକୁ ସେପରି ବନ୍ଧୁ ଜଣେ ମୋତେ ମିଳିଗଲେ। ଦୁଃଖ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ମୁଁ ତାଙ୍କୁ ମୋ ହୃଦୟରେ ବନ୍ଧୁର ଆସନ ଦେଲି। ସେ ମୋର ହୋଇଗଲେ, ଅନେକରେ ଏକ ସେ। ଏବେ ସେ ମୋର ଜୀବନ, ସେ ମୋର ପ୍ରେମ। ତାଙ୍କ ପରି କେହି ହୋଇପାରିବେ କ'ଣ?